ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଅଞ୍ଚଳର ଜନୈକ ଯୁବକଙ୍କୁ ଝାଡ଼ଖଣ୍ଡ ରାଜ୍ୟରେ ବୀଭତ୍ସ ହତ୍ୟା କରାଯାଇଥିବା ଖବର ସାମ୍ନାକୁ ଆସିଛି। ତେବେ ଜନୈକ ଯୁବକଙ୍କୁ ହତ୍ୟା କରାଯିବା ପରେ ଏକ କଟର ମେସିନ୍ ସାହାଯ୍ୟରେ ମୃତ ଶରୀରକୁ ଖଣ୍ଡ ଖଣ୍ଡ କରି ସୁଟକେଶରେ ଭର୍ତ୍ତି କରି ଝାଡ଼ଖଣ୍ଡ ରାଜ୍ୟର ବିଭିନ୍ନ ସ୍ଥାନରେ ଫୋପାଡ଼ି ଦେଇଥିଲେ ହତ୍ୟାକାରୀ। ମୃତ ଯୁବକ ଜଣକ ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ୱାର୍ଡ ନମ୍ବର 7 ଗଡ଼ର ଡମ୍ବରୁଧର ମହାନ୍ତି ଓରଫ ବିକ୍କି ବୋଲି ଜଣାପଡ଼ିଛି। ତେବେ ବିକ୍କି ନିଖୋଜ ହୋଇଥିବା ନେଇ ପରିବାର ଲୋକଙ୍କ ଅଭିଯୋଗ ପରେ ରାଇରଙ୍ଗପୁର ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଘଟଣାର ଛାନଭିନ ଆରମ୍ଭ କରିବା ସହିତ ଝାଡ଼ଖଣ୍ଡ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଖୋଜାଖୋଜି କରି ଶେଷରେ ବିକିର ଖଣ୍ଡ ଖଣ୍ଡ ମୃତ ଶରୀରକୁ ବିଭିନ୍ନ ସ୍ଥାନରୁ ଜବତ କରିଥିଲେ। ଘଟଣାକୁ ନେଇ ମୁଖ୍ୟ ଅଭିଯୁକ୍ତ ଖୁସବୁ ସାଗର ଓ ତାଙ୍କ ସ୍ୱାମୀ କମଳାକାନ୍ତ ସାଗରକୁ ଝାଡ଼ଖଣ୍ଡ ସୋନାରୀ ଅଞ୍ଚଳରୁ ଗିରଫ କରିଥିଲା ପୋଲିସ। ହତ୍ୟାରେ ବ୍ୟବହୃତ ଧାରୁଆ ଅସ୍ତ୍ର ଜବତ କରିବା ସହିତ ଖଣ୍ଡ ଖଣ୍ଡ ମୃତ ଶରୀରକୁ ବ୍ୟବଚ୍ଛେଦ ପାଇଁ ବାରିପଦା ପିଆର୍ଏମ୍ ପଠାଯାଇଥିଲା। ଶବ ବ୍ୟବଚ୍ଛେଦ ପରେ ମୃତ ଶରୀରକୁ ରାଇରଙ୍ଗପୁର ଆଣି ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ସୂଚନା ଅନୁଯାୟୀ, ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ୱାର୍ଡ ନମ୍ବର 7 ଗଡ଼ର ଡମ୍ବରୁଧର ମହାନ୍ତି ଓରଫ ବିକି ଗତ ମାର୍ଚ୍ଚ ମାସ 13 ତାରିଖରୁ ରାଇରଙ୍ଗପୁର ଅଞ୍ଚଳରୁ ନିଖୋଜ ଥିବା ନେଇ ତାଙ୍କ ସ୍ତ୍ରୀ ଇନୁଶ୍ରୀ ମହାନ୍ତି ରାଇରଙ୍ଗପୁର ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଲିଖିତ ଅଭିଯୋଗ ପାଇବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ପରେ ପୋଲିସ ଘଟଣାର ଛାନଭିନ ଆରମ୍ଭ କରି ଉକ୍ତ ଯୁବକଙ୍କ ଝାଡ଼ଖଣ୍ଡ ରାଜ୍ୟର କୌଣସି ମହିଳା ସହିତ ଅନୈତିକ ସମ୍ପର୍କ ଥିବା ଜାଣିବାକୁ ପାଇଥିଲା। ପରେ ରାଇରଙ୍ଗପୁର ଏସ୍ଡିପିଓ ଗୋକୁଳାନନ୍ଦ ସାହୁଙ୍କ ନେତୃତ୍ୱରେ ରାଇରଙ୍ଗପୁର ଆଇଆଇସି ସ୍ୱର୍ଣ୍ଣଲତା ମିନ୍ସଙ୍କୁ ନେଇ ଏକ 8 ଜଣିଆ ସ୍ୱତନ୍ତ୍ର ଦଳ ଗଠନ କରାଯାଇଥିଲା। ପୋଲିସ ଜାଣିବାକୁ ପାଇଲା ଯେ ଡମ୍ବରୁଧର ମହାନ୍ତିଙ୍କ ସହିତ ଜାମସେଦପୁର ସୋନାରୀରେ ରହୁଥିବା ଖୁସବୁ ସାଗରଙ୍କର ଅନୈତିକ ସମ୍ପର୍କ ରହିଥିଲା। ଏହାପରେ ରାଇରଙ୍ଗପୁର ପୋଲିସର ସ୍ୱତନ୍ତ୍ର ଟିମ୍ ଜାମସେଦପୁରର ସୋନାରୀ ପୋଲିସ ସହାୟତାରେ ଉଭୟ କମଳାକାନ୍ତ ସାଗର ଓ ତାଙ୍କ ସ୍ତ୍ରୀ ଖୁସବୁ ସାଗରକୁ ଗିରଫ କରିଥିଲା। ଉଭୟଙ୍କୁ ପଚରାଉଚରା ପରେ ସେମାନେ ଡମ୍ବରୁଧରଙ୍କୁ ହତ୍ୟା କରିଥିବା ସ୍ୱୀକାର କରିଥିଲେ। ମାର୍ଚ୍ଚ 21 ତାରିଖ ଦିନ ଖୁସବୁ ସାଗର ତାର ଝାଡ଼ଖଣ୍ଡ ରାଜ୍ୟର ସୋନାରୀ ସ୍ଥିତ ବାସଭବନରେ ଡମ୍ବରୁଧରଙ୍କୁ ମୃଦୁ ପାନୀୟ ଜଳରେ ନିଦ ବଟିକା ଦେଇ ବେହୋସ କରିବା ପରେ ଏକ ଛୁରୀ ସାହାଯ୍ୟରେ ଡମ୍ବରୁଧରଙ୍କୁ ହତ୍ୟା କରିଥିଲେ। ପରେ ଏକ କଟର ମେସିନ୍ ସାହାଯ୍ୟରେ ଖଣ୍ଡ ଖଣ୍ଡ କରି 4ଟି ସୁଟକେଶରେ ଭର୍ତ୍ତି କରି ଝାଡ଼ଖଣ୍ଡର ବିଭିନ୍ନ ସ୍ଥାନରେ ଫୋପାଡ଼ି ଦେଇଥିଲେ। ତେବେ ଝାଡ଼ଖଣ୍ଡ ରାଜ୍ୟର ଥନଥନଘାଟି, ଜମ୍ବାନୀ ଏବଂ କଲମପୁର ବୋଡମ ପୋଲିସ ଷ୍ଟେସନ, ଟାଟା ରାଞ୍ଚି ରୋଡ ରାସ୍ତାରେ ମୃତ ଶରୀରର ଖଣ୍ଡ ଖଣ୍ଡ ଅଂଶକୁ ଫୋପାଡ଼ିଥିଲେ। ଅଭିଯୁକ୍ତ ସ୍ୱାମୀ ସ୍ତ୍ରୀଙ୍କ ବୟାନକୁ ଆଧାର କରି ରାଇରଙ୍ଗପୁର ପୋଲିସର ଟିମ୍ ସେହି ସ୍ଥାନଗୁଡ଼ିକରୁ ସୁଟକେଶରେ ଭର୍ତ୍ତି ଥିବା ମୃତ ଶରୀରର ଖଣ୍ଡ ଖଣ୍ଡ ଅଂଶଗୁଡ଼ିକୁ ଜବତ କରିବା ସହିତ ବାରିପଦାରୁ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଡକାଇଥିଲେ। ପରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ପରେ ଖଣ୍ଡ ଖଣ୍ଡ ଶରୀରକୁ ଜବତ କରି ବ୍ୟବଚ୍ଛେଦ ପାଇଁ ବାରିପଦା ପିଆର୍ଏମ୍ ପଠାଯାଇଥିଲା। ତେବେ ଆଜି ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ମୃତ ଶରୀର ହସ୍ତାନ୍ତର କରିଥିଲେ। ସେପଟେ ବିକିକୁ ଏଭଳି ବୀଭତ୍ସ ହତ୍ୟା କରିଥିବା ଅଭିଯୋଗରେ ରାଇରଙ୍ଗପୁର ଟାଉନ ଥାନା ପୋଲିସ ଉଭୟ ଅଭିଯୁକ୍ତ ସ୍ୱାମୀ ଓ ସ୍ତ୍ରୀକୁ ଗିରଫ କରିଛି। ତା ସହିତ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କୁ ଆଜି ରାଇରଙ୍ଗପୁର କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି ରାଇରଙ୍ଗପୁର ଏସ୍ଡିପିଓ ଗୋକୁଳାନନ୍ଦ ସାହୁ। ଅନ୍ୟପଟେ ମୃତକଙ୍କ ପରିବାରରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମୃତକଙ୍କ ଏକ 14 ବର୍ଷର ପୁଅ ଓ ସ୍ତ୍ରୀ ଥିବାବେଳେ ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମୃତକଙ୍କ ମା ଦାବି କରିଛନ୍ତି। Bureau report, Abhay news Odisha.